କାହାର ଚାପରେ ଲୁଚିଲେ ଅଧ୍ୟକ୍ଷ? କାହିଁକି ବାତିଲ ହେଲା ପରିମଳ ଟେଣ୍ଡର? ପରିମଳ ଟେଣ୍ଡର ଚଞ୍ଚକତା ଉଦ୍ୟମ ଏବେ ପଦାକୁ ଆସିଲା। ଆଜି ମଧ୍ୟ ହୋଇପାରିଲାନି ଟେଣ୍ଡର। ଜାଣିଶୁଣି ଟେଣ୍ଡର ବାତିଲ କରିବା ଘଟଣା ଏବେ କବିସୂର୍ଯ୍ୟନଗର ସହରରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ପରିମଳ ଟେଣ୍ଡର ପାଇଁ ତିନି ଜଣ ସଂସ୍ଥା ଆବେଦନ କରିଥିବା ବେଳେ ଦୁଇଟି ସଂସ୍ଥାକୁ ଧରି ଦୁଇ ଗୋଷ୍ଠୀ ଟେଣ୍ଡର ହାତେଇବାକୁ ଚାଲିଛି ହୀନ ପ୍ରୟାସ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ନିଷ୍ପତ୍ତି ହୋଇପାରୁନଥିବା ଯୋଗୁଁ ବାରମ୍ବାର ଟେଣ୍ଡର ତାରିଖକୁ ଘୁଞ୍ଚାଇ ଦିଆଯାଇ ଲୋକଙ୍କୁ ଭୁଆଁ ବୁଲାଯାଉଛି। ଜୁନ୍ 15 ତାରିଖରେ ଥିବା ଟେଣ୍ଡରକୁ ଅଚାନକ ବାତିଲ କରାଯିବା ପରେ 26 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଆଜି 26 ତାରିଖରେ ହେବାକୁ ଥିବା ଟେଣ୍ଡରକୁ ଚତୁରତାର ସହିତ ପୁଣି ବାତିଲ କରାଯାଇଥିବା ଆଲୋଚନା ହେଉଛି। ଟେଣ୍ଡର କମିଟିର ମୁଖ୍ୟ ଏନ୍ଏସି ଅଧ୍ୟକ୍ଷା ରହିଥିବା ବେଳେ ସେ ଅନୁପସ୍ଥିତ ଥିବା ଯୋଗୁଁ ବାତିଲ ହେଲା ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଥିବା ବେଳେ ଅଧ୍ୟକ୍ଷାଙ୍କ ପୁନଃ ତାରିଖକୁ ଅପେକ୍ଷା କରିଛନ୍ତି ଏନ୍ଏସି ଅଧିକାରୀ। ହେଲେ ଘରେ ଥାଇ ଅଧ୍ୟକ୍ଷା କାହିଁକି ଗଲେନି କାର୍ଯ୍ୟାଳୟକୁ? କାହାର ଚାପରେ ଅଧ୍ୟକ୍ଷା ଅନୁପସ୍ଥିତ ରହିଲେ? ଟେଣ୍ଡର ତାରିଖ ଜାଣିଥିଲେ ମଧ୍ୟ ଜାଣିଶୁଣି ଅନୁପସ୍ଥିତ ରହିବା ଘଟଣାକୁ ନେଇ ସହରରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଜୁନ୍ ଶେଷରେ ଚଳିତ ବର୍ଷରେ ଟେଣ୍ଡର ସରୁଛି। ଜୁଲାଇ ଆରମ୍ଭରେ ପରିମଳ କର୍ମଚାରୀଙ୍କୁ କିଏ ଦେବ ଦରମା? ଯଦିଓ ପରିମଳ ସଂସ୍ଥାରେ ଟେଣ୍ଡର ଅବଧି ସରିଯାଉଛି, ତାହେଲେ ବିନା ଦରମାରେ କାମ କରିବେ କି କର୍ମଚାରୀ? ନା ସହରଠୁ ଆଉ ଉଠିବେନି ମଇଳା? ଇଏ କି ପ୍ରକାର ମାନସିକତା ନା ସହର ବିନାଶ ପାଇଁ ନେତାଙ୍କ ହୀନ ଉଦ୍ୟମ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। Bureau report, viral news.
ଆଜି ଟେଣ୍ଡରକୁ ଓପନିଂ କରିବା ପାଇଁ 26 ତାରିଖ ଡେଟ୍ ଦିଆଯାଇଥିଲା, କିନ୍ତୁ ସବୁ ମେମ୍ବର୍ସ ଆଉ କମିଟି ମେମ୍ବର୍ସ ବି ସବୁ ଆସିଥିଲେ। କିନ୍ତୁ କମିଟିର ଚେୟାରପର୍ସନ୍ ଯିଏକି ଏନ୍ଏସିର ଆମ ଚେୟାରପର୍ସନ୍ ମ୍ୟାଡ଼ାମ୍ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁକରି ଯେହେତୁ ଚେୟାରପର୍ସନ୍ ଅନୁପସ୍ଥିତ ଅଛନ୍ତି, ଟେଣ୍ଡର କମିଟିର ଚେୟାରପର୍ସନ୍, ତେଣୁକରି ବାଧ୍ୟ ହେଇକି ଡେଟ୍ଟାକୁ ପୋଷ୍ଟପୋନ୍ କରାହେଇଛି। ଚେୟାରମ୍ୟାନ୍ ଆସିଲେ ଡେଟ୍ ନେଇକି ମୁଁ ଆପଣମାନଙ୍କୁ ଜଣାଇବି।